X to the power minus 1 plus x to the power minus 1 by 2 y to the power minus 1 by 2 ଦେ ହେଲା ଇଏ y to the power minus 1। ଏମିତି ଲେଖା ହେଇଛି। ଇଏ x to the power ପୁଣି minus 1, ଏଇଟାରେ ପ୍ଲସ୍ ନା ଏଠି minus, x to the power minus 1 by 2 ଆଉ y to the power minus 1 by 2, ଆଉ ଏଠି ଅଛି y to the power minus 1 by। କ'ଣ କୁହାଯାଇଛି? ସରଳ କର। ୟାକୁ ଆମେ ସରଳ କରିବା। ସରଳ କେମିତି କରିବା? ସାଧାରଣତଃ ଏ ପାଠକୁ ସରଳ କରିବା ମାନେ ହୁଏତ କମନ୍ ନେବା, ନହେଲେ ଉତ୍ପାଦକରେ ପରିଣତ କରିବା, ନହେଲେ ସୂତ୍ର ପକାଇବା। ଏ ଘାତ ବାଲା ପାଠ ଅଛି, କିନ୍ତୁ ତା ପୂର୍ବରୁ ଦେଖିବା ଏ ସୂତ୍ର ପଡ଼ୁଛି, ସେମ୍ ସେମ୍ ପାଠ ଅଛି, ଇଏ ମ୍ୟାଚ୍ ହେଉଛି, ଇଏ ମ୍ୟାଚ୍ ହେଉଛି, ସମସ୍ତେ ଖାଲି ଯୁକ୍ତ ଭିତରେ ଫରକ ଅଛି। ଇଏ ଗୋଟେ ସୂତ୍ର ଅଟେ। କ'ଣ ହେଲା? ଏ ସ୍କୋୟାର, ଇଏ ଏ ସ୍କୋୟାର ନା ଏ ଯଦି ଏ ସ୍କୋୟାର କରିବା ତ a square plus b square plus a plus a square b square plus ତାପରେ ଏଟା a square a b minus a b plus b square ସୂତ୍ର ଏ ଫୋର୍, ତାପରେ ଏ ସ୍କୋୟାର ବି ସ୍କୋୟାର ଦେଇ ବି ଫୋର୍। ତାହେଲେ ଇଏ ସାଧାରଣତଃ ଆମର ଏ ଏଟା ଏଠି କ'ଣ ଥିଲା? ଏଠି ଏ ସ୍କୋୟାର ଥିଲା ଦେଇକି ଏଠି ଏ ବି ହେଇଛି। ଆଗରେ ମୁଁ ସୂତ୍ରଟା କେମିତି ଥିଲା ମୁଁ କହିଦେଉଛି। ଇଏ ହେଲା ବି ସ୍କୋୟାର ହେଇଗଲା, ଏଇଭଳିଆ ଏଠି ମାନେ ଅଛି। ତାହେଲେ ଆମକୁ ଏ ଆଉ ବି ଡିସାଇଡ୍ କରିବାକୁ ପଡ଼ିବ। ତାହେଲେ ଇଏ ବି ତାହେଲେ ଏ ସ୍କୋୟାର ଥିଲା, ଦେ ମାଇନସ୍ ଟି ଏ ବି ହେଇଛି, ଇଏ ପ୍ଲସ୍ ବି ସ୍କୋୟାର। ତାହେଲେ ଆମକୁ ଏ ଆଉ ବି ଡିସାଇଡ୍ କରିବା। ଆଗରେ ଆମେ ଏ ବି ପୂର୍ବଟାରେ ସିଧା ଏଠି ପାଉଛେ, ଏଇଠି ଏ ପାଉଛେ ଏଇଟା। ତାହେଲେ ଏ ହେଲା x to the power minus 1 by 2 ଆଉ ବି ହେଲା y to the power minus 1 by 2। ଏବେ ଭାଙ୍ଗି ଦେଖ, ସ୍କୋୟାର କରି ଦେଖିବା ହେଲା। ତାହେଲେ ଏ ତ ଏତିକି ନା, ତାହେଲେ ମୁଁ ଏକ୍ସର ବିଯୁକ୍ତ ଏକ ଯୁକ୍ତ 2 ଘାତର ବର୍ଗ କଲେ 2 କାଟିଲେ ତ ଆସୁଛି। ଏ ବି କରି ଦେଖେ, ଏ ମାନେ କେତେ? X to the power minus 1 by 2 ଦେଖିଲେ ଆମେ, ଇଣ୍ଟୁ ବି ହେଲା କେତେ? Y to the power minus 1 by 2। ଏଟା ଅଛି, ଆରାମସେ ମ୍ୟାଚ୍ ହେଉଛି ମୁଁ କେନେ ବି ସ୍କୋୟାର ମାନେ y to the power minus 1 by 2 ର କ'ଣ ବର୍ଗ ଏମିତି ଲେଖିପାରିବି ମୁଁ। ଏଠି ବି ସେମିତି ଏ ସ୍କୋୟାର ମାନେ କେତେ? X to the power minus 1 by 2 ର ବର୍ଗ କରିଥିଲେ ଏ ବି, ଇଏ x to the power କେତେ ମାଇନସ୍ 1 ବାଇ 2 ଲେଖିଲି into y to the power minus 1 by 2 b square ଲେଖିଲି ମାନେ y to the power minus 1 by 2 ର ବର୍ଗ। ଇଏ ଏମିତି ଆସିଲା ସୂତ୍ର। ଏବେ କାଟିଲା ପରେ ମ୍ୟାଚ୍ ହେଇଯିବ। ଦେଖିବା ଇଏ ଯେମିତି ହିଁ ମୁଁ କାଟି ଦେଉଛି x to the power 1 ହେଉଛି ନା ହେଉଛି ନା, ତାହେଲେ ଆଉ ଗୋଟେ ଲାଇନ୍ ନ ଲେଖିଲେ ବି ଚାଲିବ। ଇଏ ମ୍ୟାଚ୍ ହେଉଛି ହେଲା, ଇଏ କାଟିଲା ପରେ ମ୍ୟାଚ୍ ହେଇଯାଉଛି। ୟାର ତ କ'ଣ ଇଏ ତାର ସୂତ୍ର ପକେଇବା। ୟାର ତ ଏହା ହେଲା ଏଫର୍ଟ ସୂତ୍ର କ'ଣ ହେଲା? Effort plus a square b square, ଏ ସୂତ୍ର ଆସିବ। ଏଫର୍ଟ ମାନେ କେତେ ହେଲା? X to power minus 1 by 2 ର 4 ଘାତ plus effort a square b square ମାନେ x to power minus 1 by 2 ର ବର୍ଗ, a square b square b square ହେଲା ମାଇନସ୍ 1 ବାଇ 2 ର ବର୍ଗ, a square effort a square b square plus b fourth, b fourth ମାନେ ବି ର 1 ବାଇ 2 ର କେତେ 4 ଘାତ। ଇଏ ସୂତ୍ର ଆସିଲା। ମୋଟାମୋଟି ଆମର ସୂତ୍ର କ'ଣ ଆସିଲା? ଏଇ ସୂତ୍ରଟା ମୁଁ ଲେଖିଦିଏ। ଏଇ ସୂତ୍ର ଆମର ଅଛି a square plus a b plus b square into a square minus a b plus b square ସମାନ ସୂତ୍ର ହେଲା a fourth plus a square plus b square plus b fourth ହେଲା। ତାହେଲେ ଇଏ କାଟିଲେ କେତେ ହେଲା? 2 x to the power 2 minus 2, ଇଏ କାଟିଦେଲା 2, ଏକ କାଟିଲେ କଟିଗଲା କେତେ? X to the power minus 1 y to the power minus 1, ଇଏକୁ କାଟିଲେ 2 ଦୁଗୁଣେ 4 y to the power minus 2 ହେଲା। ଏତିକି ହେଲା answer. X to the power 1 by 2 y to the power 2 by 3 ଆଉ z to the power 1 by 3 ର କେତେ ହେଇଛି? ତିନିତମ ମୂଳ ଇଏ ଲେଖା ହେଇଛି। ଯଦି ଏକ୍ସ ୱାଇ ଜେଡ୍ ର ହରଣ କେତେ ଲେଖା ହେଇଛି? ଏକ୍ସ ୱାଇ ଜେଡ୍ ର କେତେ? 1 ବିଭକ୍ତ 3 ଘାତ। କରିବା କ'ଣ? ସରଳ କରିବା। ଏହାକୁ ଆମେ ସରଳ କରିବା। ସରଳ କରିବା ମାନେ କୋଉ ଜାଗା ସୂତ୍ର ଆସୁଛି କି ନା କମନ୍ ହେଉଛି ନା ଭାଙ୍ଗିବ ଦେଖିବା। ଏଠି ହରଣ ଚିହ୍ନ ଅଛି, ସେଟା ଅଲଗା କଥା। ତା ପୂର୍ବରୁ ତିନିଟା ମୂଳ ବ୍ରେକେଟ୍ ନ ଉଠିଲେ କିଛି କରାଯାଇପାରିବ। ବ୍ରେକେଟ୍ ଉଠେଇବେ ତାହେଲେ ତିନିଟା ମୂଳ ଉଠେଇବା ହେଲେ ଏହାର ଏହା ହେଲା x to the power 1 by 2 into y to the power 2 by 3 into z to the power 1 by 3। ତ କେତେ ଆସିବ? ତିନିଟା ମୂଳ ଉଠିଲେ 1 ବିଭକ୍ତ 3, ଇଏ ଆସିଲା ଏଠି ଘାତରେ ହରଣ। ଇଏ ତାହେଲେ ୟାର ତ କ'ଣ ଇଏ ବି ନେବ 1 ବିଭକ୍ତ 3 ଇଣ୍ଟୁ ୱାଇର 1 ବାଇ 3, ଘାତ ସମସ୍ତେ ଭାଗ ନେବ, ଆଉ ଜେଡ଼ର ବି 1 ବାଇ 3 ଏମିତି। ଏବେ ୟାର ତ କ'ଣ ହେଲା? ଇଏ ସମସ୍ତଙ୍କୁ ଗୁଣ ହେବ, ୟା ସହିତ ଏ ଆଧାର କ'ଣ ହେବ? ସମସ୍ତଙ୍କୁ ଗୁଣନ ହେବ। କେନେ ଗୋଟେ ଆଧାର ଦୁଇଟି ଘାତ କ'ଣ ହେବ? ଗୁଣ ହେବ। ତାହେଲେ ମୁଁ ଏଠି ଲେଖିପାରିବି x to the power 1 by 2 into କେତେ? ଏ ଟୁଟା ତ ଦେଖାଗଲାନି। 1 ବାଇ 2 ଇଣ୍ଟୁ କେତେ ଲେଖିବି? 1 ବାଇ 3। ଏ ଥ୍ରୀଟା ମୁଁ ଭଲ କରି ଲେଖେ ବାଇ 3। ସେଠି y to the power ଲେଖିବା ହେଲେ 2 ବାଇ 3 ଅଛି, 2 ବାଇ କେତେ? 3 ଇଣ୍ଟୁ କେତେ ଲେଖିବି? 1 ବାଇ 3। ହରଣ ତ ଜେଡ୍ ଲେଖିବା। ଏବେ ଜେଡ୍ ଟୁ ବାଇ କେତେ? 1 ବାଇ 3 ଥିଲା, ଆସିବ କେତେ? 1 ବାଇ 3 ହେଲା ନା? ହରଣ ଚିହ୍ନ ଅଛି। ତାହେଲେ x to the power କେତେ ଅଛି? ଏଇଟା ସେମିତି ଅଛି 1 by 3, y to the power 1 by 3 ଆଉ z to the power 1 by 3। ଇଏ ଏମିତି କାହିଁ ଅଛି। ଏବେ ଆମେ କ'ଣ ଜାଣିଛୁ? ହରଣ ଚିହ୍ନ ଏମକା ମଧ୍ୟରେ ଅଛି, ୟାର ଅର୍ଥ କ'ଣ ହେଲା? ଆଉ ଆଧାର ଘାତ ବାଲା ପାଠ, ତାହେଲେ ସମାନ ପାଠକୁ କ'ଣ ହେବ? ଘାତ ସମାନ ଅଛି, ତାହେଲେ ହରଣ ଚିହ୍ନ ଅଛି ମାନେ ଘାତ ଗୁଡ଼ାକ ବିୟୋଗ ହେବେ। ସରି, ଆଧାର ସମାନ ଅଛି, ଏଠିକାର ଏକ୍ସ ଆଉ ଏଠିକାର ବି ଏକ୍ସ ଅଛି, ଗୋଟେ ପାଖକୁ ନେଇ ହରଣ ଚିହ୍ନ ଘାତ ବିୟୋଗ ଡାଇରେକ୍ଟ ମୁଁ ଲେଖିପାରିବି। ତାହେଲେ ଏକ୍ସ ଟୁ the power ଏଟା ଗୁଣ କରିବା ପରେ ଏକ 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 ତିନି ଦୁଗୁଣ କେତେ ହେଲା? 6 ହେଇଗଲା ନା? ଏଟା ସେମିତିକା ଇଏ ତ କଟିବ ନାହିଁ। ତାହେଲେ ୱାଇ ଟୁ the power କେତେ ହେବ? 2 କେ 2, ଆଉ କେତେ ହେଲା? 3 3 9 ହେଇଗଲା ନା? ଏଟା ବି ସେଇଭଳିଆ ଜେଡ୍ ଟୁ the power ଏଟା କେତେ ହେଲା? 1 1 3 3 ହେଲା। ଇଏ ହରଣ ଲେଖ, ଇଏ ତ ଏମିତିକା ଅଛି, x to the power 1 by 3 ଅଛି, y to the power 1 by 3 ଅଛି, ଆଉ z to the power 1 by 3। ଏବେ ସଦୃଶ ପଦ ଆମେ ଗୋଟେ ପାଖକୁ କରିବା। ହରଣ ଚିହ୍ନ ଅଛି ମାନେ ବିୟୋଗ ହେବାର ସିଧା। ୟାକୁ ଆହୁରି ସରଳ କରିବା ପାଇଁ ମୁଁ ଏମିତି ଲେଖିପାରିବି ନା, x to the power 1 by 6 ହରଣ ମୁଁ କେତେ ଲେଖିବି? ଡାଇରେକ୍ଟ କରିବି କି? ଡାଇରେକ୍ଟ କରିବା ହେଲେ ଶୀଘ୍ର ହେବ। ତାହେଲେ ଏକ୍ସ ବାଲା ଇଏ ଗୋଟେ ଏକ୍ସ ବାଲା ଆଉ ଇଏ ଗୋଟେ ଏକ୍ସ ବାଲା, ଏମାନଙ୍କୁ ମଧ୍ୟ ହରଣ ଚିହ୍ନ ଅଛି, ଘାତ ତାହେଲେ ବିୟୋଗ ହେବ। ତାହେଲେ ଏଠି ବିଯୁକ୍ତ ଲେଖିବି 1 ବିଭକ୍ତ କେତେ? 3। କାହିଁକି ୟାର ଏକ୍ସ ର ଘାତ 1 ବିଭକ୍ତ 6 ଥିଲା, ୟାର 1 ବିଭକ୍ତ 3 ଥିଲା। ପୁଣି ଲେଖିବି ଏଠି ୱାଇର କେତେ? 2 ବିଭକ୍ତ 9 ଅଛି, 2 ବିଭକ୍ତ 9 ଅଛି, ବିୟୋଗ ହେବ କେତେ? 1 ବିଭକ୍ତ 3 ବିୟୋଗ ହେବ। ସେଇଭଳିଆ ଜେଡ୍ ର 1 ବିଭକ୍ତ 9 ଅଛି, ବିୟୋଗ ହେବ କେତେ? ଜେଡ୍ ର 1 ବିଭକ୍ତ 3। ଏବେ ଆମଙ୍କର ଲସାଗୁ ବିୟୋଗ କରିବା। ତା ଏକ୍ସ ଅଛି 6 3 6 କେତେ ହେଲା? 6। ଏଟା 1 ଅଛି, ହେଲା 6 କେ 6। ଯାହାର ହର ଯଦି ବଡ଼ ଥିବ ନା, ତାର ଲସାଗୁରେ କିଛି କରିବା ଦରକାର ନାହିଁ। କାରଣ ଲବ ଆଉ ହର ମଧ୍ୟରେ ଦୁଇ ଜଣଙ୍କ ହରଟା ବଡ଼ ହରଟା ଲସାଗୁ ହେଇଛି, ସେତେବେଳେ ତାର ଯେଉଁ ବଡ଼ ହରର ଲସା ଯେଟା ଲସାଗୁ ହେଇଛି ତାର ଲବଟା ଛୁଇଁବା ଦରକାର ନାହିଁ। ସେମିତି 3 3 ଦୁଗୁଣେ 6, 2 ଆସିଲା, ଇଏ ଆସିଲା 2। ୱାର ଦେଖ ହେଲା 3 ଆଉ ଲସାଗୁ 9 ହେଲା, 9 ମାନେ ଏଠି ଦୁଇଟା ଲେଖିବା, 3 3 9 3, 3 କେ 3 ହେଲା। ଇଏ ବୁଝିଗଲା ନା? ତା 9 ଆଉ 3 ଲସାଗୁ କେତେ? 9 ହେଲା ନା? ତେବେ 9ର ଲବଟା ଛାଡ଼, ଛୁଇଁବା ଦରକାର ଥାଉ ସେଟା। 3 ହେଲା କେତେ? 3 3 9 3 ଆସିଲା, 3 ହେଲା ନା? ତାହେଲେ 3 କେ 3 ହେଲା। ଏମିତି ଜେଡ୍ ଏମିତି ଜେଡ୍ର ସେମିତିକା। ତାହେଲେ 9 ଲସାଗୁ ହେଲା, ତାହେଲେ 1 ହେଲା, ଆଉ 3 3 9, ଇଏ ମାଇନସ୍ 1 ହେଲା ନା? ମାଇନସ୍ 1 ହେଲା। କାଢ଼ିବା କେତେ ହେଲା? ଇଏ x to the power minus 1 ରୁ 2 ଗଲେ କେତେ ହେଲା? ମାଇନସ୍ 1 ବାଇ 6। ଇଏ y to the power କେତେ ହେଲା? 2 ରୁ 1 ଗଲେ, 2 3 ଗଲେ ବିଯୁକ୍ତ 1 ବିଭକ୍ତ 9, ଆଉ z to the power minus 2 by 9। ଏତିକି ହେଲା ପାଠ। ଇଏ ହେଲା ଏହା 21 ନମ୍ବର, 22 ନମ୍ବରଟା ନା 2 ବାଇ X to the power 2, y to the power 4, z to the power minus 1 ର ହେଲା ଏଠି ତିନିତମ ମୂଳ। X to the power minus 2 by 3, y to the power 2 minus 2 by 3, z to the power 2, y to the power 2, अब z to the power ହେଲା minus 1 by 3, z to the power minus 1 by 3, minus 1 by 3। ଏହାର ଆହୁରି ତିନିତମ ମୂଳ ଇଏ ହେଲା ନା, ୟା ଖାଲି ସ୍କୋୟାର ଅଛି, ତିନିଟା ମୂଳ ନାହିଁ, ସ୍କୋୟାର। ଇଏ ହେଲା ପ୍ରଶ୍ନ। ଏ କ'ଣ କର? ସରଳ କର। ଏ ସରଳ କରିବା। ସରଳ କରିବା ମାନେ ସେଭଳିଆ ୟାକୁ ଉଠେଇବା। X to the power 2 ଆସିଲା ଇଣ୍ଟୁ ମୁଁ ଲେଖିବି y to the power 4, ଇଏ ହେଲା z to the power minus 1 ର କେତେ ଲେଖିବି? ଏକ ଉଠେଇଲେ ଏକ ବିଭକ୍ତ 3, ହରଣ ଚିହ୍ନ ଅଛି। ୟାକୁ ବି ସେମିତି x to the power minus 2 by 3 into y to the power 2 ଅଛି into z to the power minus 1 by 3 whole to the power କେତେ? 1 by 2। କାହିଁକିନା ଇଏ ବର୍ଗମୂଳ ଥିଲେ ଏମିତି ହେବ। ଏବେ ଇଏ ଭାଗରେ ସମସ୍ତଙ୍କୁ ଗୁଣ କରାଯିବ। X to the power 2 ଅଛି, ଆସିଲା 1 by 3। Y to the power 4 ଅଛି, ଆସିବ କେତେ? 1 by 3 ଗୁଣ। Z to the power minus 1 ଅଛି, ଆସିବ କେତେ? 1 by 3 ଗୁଣରେ ହରଣ ଚିହ୍ନ ବସିଲା। ଏଟା ବି ସେମିତିକା x to the power minus 2 by 3 ଅଛି, ଆସିବ କେତେ? ଗୁଣ ହେଇକି 1 by 3। Y to the power 2 ଅଛି, ଗୁଣ ଆସିବ 1 by 2। Z to the power minus 1 by 3 ଅଛି, ଆସିବ 1 by 3। ଏଟା ବି ସେମିତି। ତାହେଲେ କେତେ ହେଇପାରିବ? X to the power 2 by 3। ଇଏ ହେଲେ କେତେ ହେଲା? ଏଟା ଗୁଣ କେତେ? 4 by 3, 4 by 3। ଇଏ କେତେ ଆସିବ ଗୁଣ? ସେମିତି z to the power ବିଯୁକ୍ତ 1 ଗୁଣିତ 3 ଆସିବ। ଏଠି ହରଣ ଚିହ୍ନ ଅଛି, ହରଣ ଲେଖିବା। ଏଟା ବି ସେମିତି ଗୁଣ କଲେ କେତେ ହେଲା? କେତେ ଥିଲା? 2 by 3। ଏଟା x to the power କେତେ? 2 by 3 ଥିଲା, ମାଇନସ୍ 2 by 3 ହେଲା, ଏଟା 2 2 କଟିଗଲା, minus 1 by 3। Y to the power 2 2 କଟିଗଲା, 1 ହେଲା into z to the power minus 1 by 3 ଦୁଣେ 6। ଏତିକି ଆସିଲା, ଏତିକି ଆସିଲା ମୋଟାମୋଟି ଭାବରେ। ଯେ ଗୋଟେ ପାଖ କରିବା x to the power 2 by 3, x ର କାଇଁ ଏଟା ତାହେଲେ ମାଇନସ୍ ଲେଖିବି, ମାଇନସ୍ 1 by 3 ବିୟୋଗ ହେଇଯିବ, ଏଠି ମାଇନସ୍ ଅଛି। Y ର ଆଣିବା 4 by 3 ଅଛି, କେତେ? 4 by 3 ଅଛି, ମାଇନସ୍ ହେବ ଏଠି y ର 1, z ର ମାଇନସ୍ 1 by 3 ଅଛି, ବିୟୋଗ ହେବ ଏଠି z ର ମାଇନସ୍ 1 by 6। ମନେକର ସବୁ ନେବା ମାଇନସ୍ ମାଇନସ୍ ପ୍ଲସ୍ ହେବ, 2 by 3 minus minus plus କେତେ? 1 by 3। Y ର ଏଟା ଲସାଗୁ ନେବା, 3 ଆସିଲା କେତେ? 3 କେ 3 ଇଏ ଆସିଲା। Z ର କରିବା ହେଲେ କ୍ୟାନସେଲ୍ ହେବ, ମାଇନସ୍ 1 by 3 ହେଲା, ଇଏ ପ୍ଲସ୍ କେତେ ହେଲା? Plus 1 by 6, minus minus plus ହେବ। ଏଟା ଲସାଗୁ ନେବା ହେଲେ କେତେ ହେଲା? 2 ଆଉ 3 ଲସାଗୁ, ଆଉ 3 ଆଉ 3 ଲସାଗୁ, ଏ 3 ଥିଲା ନା, 2 by 3, ଇଏ ବି 3 ଆସିଲା, 3 3 9 3 ଥିଲା ନା, ଏଠି 2 by 3, 2 by 3 ଆଉ ଇଏ ଆସିବ 1 by 3। ତାହେଲେ ଲସାଗୁ 3 ଆଉ 3 ଲସାଗୁ 3, ତାହେଲେ 2 ଯୁକ୍ତ 1 ଇଏ ଆସିଲା। ୱାଇର ସେମିତି 4ରୁ 3 ଗଲେ 1 ବିଭକ୍ତ 3। ଜେଡ଼ 3 ଆଉ 6 ଲସାଗୁ 6 ହେଲା, ତାହେଲେ 3 କେ ତା ମାଇନସ୍ 1 ହେଲା, 3 କେ 3 ଆଉ 3 ଦୁଣେ 6 ଆସିଲା, ଏଠି 2 ଆସିବ, 1 2 2 ଆଉ 6 1 ଆସିଲା। ତାହେଲେ କେତେ ହେଲା? ଇଏ ଏକ୍ସର 3 ବିଭକ୍ତ 3 ହେଲା, ଗୁଣ ୱାଇର କେତେ ଆସିଲା? 1 ବିଭକ୍ତ 3 ହେଲା, ଆଉ ଜେଡ଼ର କେତେ ହେଲା? ମାଇନସ୍ 1 by 6 ହେଲା। ଇଏ ହେଲା ଆନ୍ସର।